ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜିର ଏକ ନୂଆ ଟିପ୍ସ ନେଇକି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଯାଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା। ହଁ, ଆପଣମାନଙ୍କ ଭିତରୁ ଯଦି ଆମ ଚ୍ୟାନେଲ୍ କେହି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଦେଖୁଥିବେ, ଇଏ ତ ହେଲା ମୋ ପାଉଁଜି। ପାଉଁଜି ବହୁତ ଦିନକାର ପାଉଁଜି ହେଲା, ଇଏ ମୋ ବାହାଘର ପାଉଁଜି। ଆପଣମାନେ ଯାହା ଦେଖିପାରୁଥିବେ, ବହୁତ ଦିନିକା ପୁରୁଣା ପାଉଁଜି। ପାଉଁଜିକି ମୁଁ ପିନ୍ଧି ପାରୁନଥିଲି। ତ ପାଉଁଜି ଆପଣଙ୍କର କଳା ହେଇଛି କି କେମିତି ଆଉ ସଫା କରିବା କେମିତି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଯେମିତିକି ଦେଖୁଥିବେ, ମୁଁ ଏଠି କିଛି ଗ୍ୟାସ୍ ଜଳେଇ ଦେଇଛି। ଗ୍ୟାସ୍ ଜଳେଇ ସାରିଲା ପରେ ମୁଁ ଏଠି ଗୋଟେ ଯେକୌଣସି ପାତ୍ର ହଉ ଆପଣମାନେ ଗ୍ୟାସ୍ରେ ବସାଇଦେବେ। ତାପରେ ପାଣି କିଛି ଦେଇଦେବେ। ତ ପାଣିରେ ଆମେ କ'ଣ କ'ଣ ପକେଇବୁ ଦେଖେଇବି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ। ଟିକେ ପାଣି ଗରମ ହେଇ ଆସିଲେ ଆମେ ସବୁ ପକେଇବା। ତ ଯେମିତିକି ଦେଖୁଥିବେ, ମୋର ପାଣି ଦେଖନ୍ତୁ ଉଷୁମ ହେଇ ଆସିଲାଣି। ତ ଏହି ଉଷୁମ ପାଣିରେ ମୁଁ କିଛି ଡିଟର୍ଜେଣ୍ଟ ନେଇଛି, ଦେଖନ୍ତୁ ସର୍ଫ ଏକ୍ସେଲ୍ ନେଇଛି, ବା ଆପଣ କୌଣସି ସର୍ଫ ପକାଇ ପାରିବେ, କୌଣସି ଡିଟର୍ଜେଣ୍ଟ ନେଇପାରିବେ। ତ ତାକୁ ପକାଇଦେବେ, କିଛି ପକାଇଦେବେ। ତ ତାକୁ ଟିକେ ଉଛାଡ଼ି ଦେଇ ସାରିଲା ପରେ ଆପଣଙ୍କର ଯେଉଁ ଚାହାପତି ଘରେ ରଖନ୍ତି, ସେ ଚାହାପତି ବି ଆପଣ ଗୋଟେ ଚାମଚ ନେଇଯିବେ, ସେଇଥିରେ ହିଁ ପକାଇଦେବେ। ତ ଟିକେ ଉଷୁମ ହେଇ ଆସିଲେ କି ଗରମ ହେଇ ଆସିଲେ ଆପଣମାନେ ସେଇଥିରେ କି ପାଉଁଜିକୁ ପକାଇଦେବା। ତ ମୋର ଦେଖନ୍ତୁ କେତେ ସୁନ୍ଦର ଭାବରେ ଗରମ ହେଇ ଆସିଲାଣି ପାଣିଟି। ତ ତାପରେ ମୋର ଏ ଦେଖନ୍ତୁ ପାଉଁଜି ସବୁ ସେଇଥିରେ ପକାଇଦେବି। ଆଉ ଦୁଇ ହଳ ପାଉଁଜି ସେଇଥିରେ ପକାଇଦେବି। ପକାଇ ସାରିଲା ପରେ କିଛି ସମୟ ତାକୁ ଏରକମ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତ ଦେଖୁଥିବେ, ମୋର ବର୍ତ୍ତମାନ ଫୁଟି ଆସିଲାଣି। ମୋର ପାଉଁଜି ଗୁଡ଼ିକ ବି ସବୁ ପୁରା ଧୋବଲା ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ତାକୁ କାଢ଼ିଦେବି। ତ ଦେଖନ୍ତୁ କେତେ ଚକଚକ କରୁଛି, ପୁରା ହାତ ଲଗେଇତେ ମୋତେ ପଡ଼ିଲାନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚକଚକ କରୁଛି। କିଛି ଏଥିର ଖର୍ଚ୍ଚ ନାହିଁ, ନିଜ ଘର ହିଁ ଜିନିଷ। ଆପଣମାନେ ଯେଉଁମାନେ ୟୁଜ୍ କରୁଛନ୍ତି ଗୃହିଣୀମାନେ, ସେ ଘରେ ହିଁ ଜିନିଷରେ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ ମୋ ପାଉଁଜି ପୁରା କେତେ ଚକଚକ କରୁଛି। ତ ମୁଁ ପାଉଁଜି ଗୁଡ଼ିକୁ ସବୁ କାଢ଼ିଦେବି। ତ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ ମୁଁ ଗ୍ୟାସ୍ରୁ ତାକୁ ଓହ୍ଲେଇ ଦେଇଛି। ଓହ୍ଲେଇ ଦେଇ ସାରିଲା ପରେ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆମେ କାଢ଼ିଦେବା। ତ ବର୍ତ୍ତମାନ ଆମେ ତାକୁ କ'ଣ କରିବାନି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ମୋର ପ୍ରଥମେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାହେଉଛି। ଆପଣଙ୍କୁ ଯେଉଁ କୌଣସି କର୍ମ କାର୍ଯ୍ୟକୁ ଗଲେ ନା ଇନଷ୍ଟାଣ୍ଟ କାମ କରିବା ପାଇଁ ପଡ଼ିବ, ଆଉ ଡେରି ହେବନି କି କୌଣସି କାହାକୁ ବି କହିତେ ପଡ଼ିବନି, ବଜାର ବାଡ଼ି ଯାଇତେ ପଡ଼ିବନି। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବୁ ନା, ତ ବର୍ତ୍ତମାନ ଆମେ କ'ଣ ନେବା ନା, ଆପଣ ତ ଜାଣିଥିବେ ସମସ୍ତେ ଘରୋଇ ପେଷ୍ଟ ସମସ୍ତେ ୟୁଜ୍ କରୁଥିବେ, ଯେକୌଣସି ପେଷ୍ଟ ୟୁଜ୍ କରନ୍ତୁ। ତ ମୁଁ ମୋଦିକେୟାର ପେଷ୍ଟ ୟୁଜ୍ କରିଛି। ତ କିଛି ବ୍ରସ୍ର ଟିକେ କିଛି ଲଗେଇଦେବା, ପୁରୁଣା ବ୍ରସ୍ର କିଛି ଲଗେଇଦେବା। ତାପରେ କ'ଣ କରିବା ନା, ଏଇ ପାଉଁଜି ଉପରୁ ଟିକେ ଟିକେ ଏମିତି ଏମିତି ଲଗେଇଦେବା। ତ ଆମର ପେଷ୍ଟ ସବୁ ଲଗେଇ ସାରିଲେଣି। ଦେଖନ୍ତୁ, ପେଷ୍ଟକୁ ଲଗେଇ ସାରିଲା ପରେ ଏଇରକମ ଭାବରେ ତାକୁ ଟିକେ ସଫା କରିଦେବେ ବ୍ରସ୍କୁ, ବ୍ରସ୍ ଆଉ ପାଉଁଜିକୁ ଏମିତି ଲଗେଇ ସାରିଲା ପରେ ଏମିତି ଭଲ ଭାବରେ ତାକୁ ସଫା କରିଦେବେ ଆଉ ଥରେ। ତ ଦେଖନ୍ତୁ ମୋର କେତେ ସଫା ହେଇଗଲାଣି। ସଫା ହେଇସାରିଲା, ଦେଖନ୍ତୁ ଏଇ ତଳେ କେତେ ମଳି ବାହାରୁଛି। ଦେଖନ୍ତୁ ତଳେ, ଦେଖନ୍ତୁ କେତେ ମଳି ବାହାରୁଛି ପାଉଁଜି ଦେହରୁ। ତାକୁ ଆମେ ପକେଇଦେବା, ଖାଲି ସାଧା ପାଣିରେ ଟିକେ ପକେଇଦେବା।
ତ ଏଇଭଳି ଭାବରେ କରନ୍ତୁ, ଆପଣ ବେନିଫିଟ୍ ପାଇବେ। ପୁରା ଧୁବଲା ଦେଖାଯାଉଛି, ଏରକମ ନୂଆ କିଣିକି ଆସନ୍ତୁ, ଚମକୁଛି। ତ ବର୍ତ୍ତମାନ ଦେଖନ୍ତୁ ମୋ ପାଉଁଜିର ଅବସ୍ଥା କେମିତିକା। ପୁରୁଣା ଦେଖାଉଥିଲା କେବେ କେମିତିକା, ଏବେ କେମିତି ଦେଖାଉଛି ଦେଖନ୍ତୁ। ପୁରା ଦେଖାଯାଉଛି, ପୁରା ଚକଚକ ଦେଖାଯାଉଛି। ଏଇଟା ହେଲା ମୋ ବାହାଘର ପାଉଁଜି। ମୋ ବାହାଘର ପାଉଁଜି କେତେ ଦିନରୁ ମନ କଲିଣି ପିନ୍ଧିବି ବୋଲି, କିନ୍ତୁ ଅପରିଷ୍କାର ହେଇଥିଲା ବୋଲି ପିନ୍ଧି ପାରୁନଥିଲି। ତ ଆଜି ସୁଯୋଗ ମିଳିଛି ପିନ୍ଧିବା ପାଇଁ। ତ ଏମିତି କରନ୍ତୁ, ଆପଣମାନେ ବେନିଫିଟ୍ ପାଇବେ।
ତ ଆଉ ଗୋଟେ ଟିପ୍ସ ଦେଖନ୍ତୁ ନେଇକି ଆସିଛି। ତ ସେଭଳି ଭାବରେ ଯିଏ ଯେଉଁମାନେ ନ କରିପାରିବେ, ତ ଆଉ ଗୋଟେ ସିମ୍ପଲ୍ ଟାଇପ୍ରେ କରିପାରିବେ। ତ ଦେଖନ୍ତୁ, ଗୋଟେ ଜାଗାରେ ନେଇଯିବେ ଥଣ୍ଡା ପାଣି। ଥଣ୍ଡା ପାଣିରେ କିଛି ପକାଇଦେବେ, ଯେକୌଣସି ସର୍ଫ ଆପଣ ୟୁଜ୍ କରୁଥିବେ, ସର୍ଫ ପକାଇଦେବେ। ତ ତାପରେ କ'ଣ କନେ, କିଛି ତେନ୍ତୁଳି ନେବେ। ତେନ୍ତୁଳିରେ ଆପଣ ବହୁତ ଉପକାର ପାଇବେ, ମାନେ ସବୁ ପ୍ରକାର ତେନ୍ତୁଳି କାମ ବହୁତ ଦିଏ। ତ ତେନ୍ତୁଳି ପକାଇଦେବେ। ତେନ୍ତୁଳି ପକାଇ ସାରିଲା ପରେ ଅଧଘଣ୍ଟେ ଘଣ୍ଟେ ପରେ ତାକୁ ବତୁରିବା ପାଇଁ ଛାଡ଼ିଦେବେ। ତାପରେ ଗହଣାକୁ ପକାଇଦେବେ। ରୂପା ଖାଲି ପକାଇଦେବେ, ସୁନା ବି ଏଥିରେ ପକାଇଲେ ବି ଆପଣ ଭଲ ଭାବରେ ସଫା ହେଇଯିବ।
ତ ଦେଖନ୍ତୁ, ମୋର ଏଠି ଘଣ୍ଟେ 2 ଘଣ୍ଟା ହେଇଗଲାଣି। ତ ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତାକୁ ଆଉ କିଛି କରିବାର ନାହିଁ, ଖାଲି ଡାଇରେକ୍ଟ ନେବେ, ଧୋଇଦେବେ। ତ ଟିକେ ଯଦି ପାରିବେ, ଟିକେ ବ୍ରସ୍ରେ ଖାଲି ଘଷିଦେବେ। ଘଷି ଦେଇକି ଆପଣମାନେ ଦେଖନ୍ତୁ, ପୁରା ଚକଚକ ଦେଖାଯାଉଛି। ଆଉ ବଣିଆ କତିକି ନେଲେ ସିନା ସେ 100 ଟଙ୍କା ନେବ କି 50 ଟଙ୍କା ନେବ କି କେତେ ନେବ କହିହେଉନି। ତ ଏଇଭଳି ଭାବରେ କରନ୍ତୁ।
ତ ବର୍ତ୍ତମାନ ମୋର ଘଣ୍ଟାଟେ ହେଇଗଲାଣି, ଘଣ୍ଟେରୁ 2 ଘଣ୍ଟା ହେଇଗଲାଣି। ତ ମୋର ଦେଖନ୍ତୁ, ଏବେ ତେନ୍ତୁଳି ଆଉ ଏକୁ ସଫା କରୁଛି କେରକ ଦେଖନ୍ତୁ। ତ ହାତ ମାରିବା ପାଇଁ ପଡ଼ୁନି କିଛି, ତାର ଆପେ ଆପେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଗଲା। ତ ଟିକେ ଖାଲି ବ୍ରସ୍ ମାରିଦେଲେ ଆହୁରି ଚକଚକ କରିଦେବ। ତ ସେଇଥିପାଇଁ ମୁଁ ଆଉ ଟିକେ ବ୍ରସ୍ ମାରିଦେଉଛି। ତ କିଛି ଆର ଖର୍ଚ୍ଚ ନାହିଁ, ଘରୋଇ ଜିନିଷ ଉପରେ ଆପଣ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୋର କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍, ପୁରା ଚକଚକ କରୁଛି ଦୋକାନ ଭଳିଆ। ତ ଏଇଭଳି ଭାବରେ କରନ୍ତୁ, ବେନିଫିଟ୍ ପାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଟିପ୍ସରେ।